ପ୍ରଥମ ଥର କରି ସର୍ବଭାରତୀୟ ସ୍ତରରେ ଭିଭିପ୍ୟାଟ୍ ମେସିନ୍ ଜରିଆରେ ନିର୍ବାଚନ ହେବାକୁ ଯାଉଛି। ଆପଣ ଦେଖିପାରୁଥିବେ, ଏ ହେଉଛି ଭିଭିପ୍ୟାଟ୍ ମେସିନ୍ର ଚିତ୍ର, ଏ ହେଉଛି କଣ୍ଟ୍ରୋଲ ୟୁନିଟ୍, ଏ ହେଉଛି ବ୍ୟାଲଟ୍ ୟୁନିଟ୍। ତେବେ ଭିଭିପ୍ୟାଟ୍କୁ ନେଇ ସମସ୍ତ ଭୋଟରମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥିବ, କାରଣ ପ୍ରଥମ ଥର କରି ଭିଭିପ୍ୟାଟ୍ ମେସିନ୍ ଓଡ଼ିଶାରେ ମଧ୍ୟ ବହୁଳ ଭାବରେ ବ୍ୟବହାର ହେଉଛି। ତେବେ ଆମ ସହିତ ଅଛନ୍ତି ମାଷ୍ଟର ଟ୍ରେନର ଗୁଣନିଧି ନାୟକ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଗୁଣନିଧି ନାୟକ ସେ ଗତ କିଛି ଦିନ ଧରି ସମସ୍ତଙ୍କୁ ତାଲିମ ଦେଉଛନ୍ତି। ସାର୍, ଭିଭିପ୍ୟାଟ୍କୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ବର୍ତ୍ତମାନ ସାଧାରଣ ଭୋଟରମାନଙ୍କ ମନରେ ଉଙ୍କି ମାରୁଛି। କ'ଣ ଏହି ଭିଭିପ୍ୟାଟ୍, ତାର ବିଷୟରେ ବିସ୍ତୃତ ଭାବେ ଆମକୁ ଜଣାଇବେ କି?
ଆପଣମାନେ ଜାଣିଛନ୍ତି, ଭାରତ ହେଉଛି ପୃଥିବୀର ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର ଏବଂ ଇଲେକ୍ସନ୍ କମିଶନଙ୍କର ଗୁରୁତ୍ୱ ଯେଉଁଟା ଦେଇଛନ୍ତି ଯେ ଭାରତୀୟ ଗଣତନ୍ତ୍ରକୁ ଆହୁରି ଫ୍ରି ଏବଂ ଫେର୍ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସଂସ୍କାର ଅଣାଯାଇଛି। ୟା ପୂର୍ବରୁ ଯେଉଁଟା ସିକ୍ରେଟ୍ ବ୍ୟାଲଟ୍ ପେପର ବ୍ୟବସ୍ଥାରେ ହେଉଥିଲା, ପରବର୍ତ୍ତୀ ପିରିୟଡ଼ରେ ବ୍ୟାଲଟ୍ ୟୁନିଟ୍, କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ୟୁଜ୍ କରାଯାଇଛି। କିନ୍ତୁ ପ୍ରଥମ ଥର ପାଇଁ ଭିଭିପ୍ୟାଟ୍, ଯେଉଁଟାକି ଆମେ voter verifiable paper audit trail ବୋଲି କହୁଛେ, ୟା ମାଧ୍ୟମରେ ଭୋଟର ଯାହାକୁ ଭୋଟ ଦେଲେ ସେ ସୁନିଶ୍ଚିତ କରିପାରିବେ ଯେ ଯାହାକୁ ଭୋଟ ଦେଲେ ଏବଂ ସେଇ ଭୋଟ ଯେଉଁ ସିମ୍ବଲରେ ସେ ଦେଇଛନ୍ତି, ସେଇ ସିମ୍ବଲଟା ସେ ଏଇଠି ଦେଖିପାରିବେ। ସେ ଏଇ ଭିଭିପ୍ୟାଟ୍ର ବ୍ୟବସ୍ଥା ଏମିତି ଆକାରରେ କରାଯାଇଛି, ଏଇ ଯେଉଁ ଆଉଟଡୋର୍ ସ୍କ୍ରିନ୍ ଯେଉଁଟା ଦେଖୁଛନ୍ତି, ଏଇଠି ଜଣେ ଭୋଟର ଭୋଟ ଦେଲା ପରେ ଏଇ ସ୍କ୍ରିନ୍ରେ ସେଇ ଗୋଟେ ଭୋଟରର ସିମ୍ବଲ ସହିତ ସେଇ ସ୍ଲିପ୍ରେ ଜେନେରାଲି ତିନୋଟି ଜିନିଷ ରହୁଛି, ସିରିଆଲ ନମ୍ବର, କ୍ୟାଣ୍ଡିଡେଟ୍ର ନାଁ ରହୁଛି ଏବଂ ସେଇ କ୍ୟାଣ୍ଡିଡେଟ୍ ଯେଉଁ ସଂକେତ ବା ତାଙ୍କ ପ୍ରତି କରୁଥିବା ଯେଉଁ ସଂକେତ ଅଛି, ସିମ୍ବଲ ଯେଉଁଟା ଅଛି, ସେଇ ସିମ୍ବଲ ସେ ଏଇ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଭୋଟର।
ସାର୍, ଆମେ ଦେଖିବାକୁ ପାଉଛୁ ବିଭିନ୍ନ ପ୍ରତୀକାତ୍ମକ ଚିତ୍ର ଏଠାରେ ରହିଛି, ବିଭିନ୍ନ ପ୍ରକାର ସିମ୍ବଲ ରହିଛି। ଗୋଟିଏ ଡେମୋ ଭୋଟ କରି ଆମେ ଜାଣିପାରିବା କି କେମିତି ଏହାର ଫଙ୍କସନିଂ ରିଏଲି?
ନିଶ୍ଚିତ ଭାବରେ ଏଇଟା ଆମେ ଯେଉଁଟା ଦେଇଛୁ, ଏଇଟା ଡେମୋ ପାଇଁ, କ୍ୟାଣ୍ଡିଡେଟ୍ ମାନଙ୍କୁ ଜଣାଇବା ପାଇଁ, ଟ୍ରେନିଂ ପର୍ପସ୍ରେ ଆମେ ଏଇଟା ରଖିଛୁ। ଏଠି ଗୋଟେ ବିୟୁରେ ଯେଉଁ 16ଟା ଡେମୋ ରହିଛୁ, ଏବେ ଆପଣ ଦେଖନ୍ତୁ, ଆମେ ଯଦି କଣ୍ଟ୍ରୋଲ ୟୁନିଟ୍ ଯେଉଁ ଭୋଟିଂ ପିରିୟଡ଼ରେ ଆମର ଯେଉଁ ଜଣେ ପୋଲିଂ ଅଫିସର ହାତରେ ରହେ, ଏଇ କଣ୍ଟ୍ରୋଲ ୟୁନିଟ୍ରେ ବ୍ୟାଲଟ୍ ସୁଇଚ୍କୁ ଅନ୍ କଲା ପରେ ଜେନେରାଲି ଆମର ରେଡ଼ି ରହେ ଭୋଟ ଦେବା ପାଇଁ ଏବଂ ଭୋଟ ଦେଲା ଏଇଠି ଦେଖନ୍ତୁ, ଏଇ ବ୍ୟାଲଟ୍ ୟୁନିଟ୍ର ସପୋଜ୍ ଆମେ 5 ନମ୍ବର ସିରିଏଲର କ୍ୟାଣ୍ଡିଡେଟ୍କୁ ମୁଁ ଭୋଟ ଦେଉଛି। 5 ନମ୍ବର ସିରିଏଲରେ ଯେଉଁଟା ଅଛି, ଏଇଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଏଇ ଭିଭିପ୍ୟାଟ୍ର ଏଇ ଯେଉଁ ସ୍କ୍ରିନ୍ ଯେଉଁଟା ଅଛି, ଟ୍ରାନ୍ସପାରେଣ୍ଟ ସ୍କ୍ରିନ୍, ଏଠି 7 ସେକେଣ୍ଡ ପାଇଁ ଏଇ ଭୋଟର ସ୍ଲିପ୍ ରହୁଛି ଏବଂ ଏଇଟା ସେନ୍ସର ସହିତ କାମ କରୁଛି। ଏଣୁ 7 ସେକେଣ୍ଡ ପରେ ଅଟୋମେଟିକାଲି ଏଇଟା କଟ୍ ହେଇକରି ସେଇଠି ସାଇଡ଼୍ରେ ଯେଉଁଟା ଗୋଟେ ଅଛି ଭୋଟର ସ୍ଲିପ୍ କମ୍ପାର୍ଟମେଣ୍ଟ ବୋଲିକିରି, ଏଇ କମ୍ପାର୍ଟମେଣ୍ଟରେ ଏଇଟା ସେ ଆସିକରି ଏଇଠି ରହୁଛି। ଏଣୁ ଏହି ବ୍ୟବସ୍ଥାକୁ ଏମିତି ଆକାରରେ କରାଯାଇଛି ଯେ ଗୋଟେ ଭିଭିପ୍ୟାଟ୍ରେ ଗୋଟେ ବୁଥରେ ପାଖାପାଖି 2000 ଭୋଟ ନିଆଯାଇପାରିବ ଏବଂ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ମୁତାବକ ଏହି ପ୍ରୋଭିଜନ ଆକାରରେ ବୁଥ୍ ଗୁଡ଼ିକୁ କରାଯାଇଛି, ଯେମିତିକି ଗ୍ରାମାଞ୍ଚଳରେ 1200 ଭୋଟର ଏବଂ ସହରାଞ୍ଚଳରେ 1400 ଭୋଟରରୁ ଅଧିକ ଯେମିତି ନ ରହନ୍ତେ। ଏଣୁ ଯେତେ ବି ବୁଥ୍ ରହିଛି, ପ୍ରତ୍ୟେକ ବୁଥରେ ଭିଭିପ୍ୟାଟ୍ର ପ୍ରୟୋଗ କରାଯାଉଛି। ଏହି ଜିଲ୍ଲା ମାଲକାନଗିରି ଜିଲ୍ଲାର ଯଦି କଥା କୁହାଯାଏ, ଆମ ଜିଲ୍ଲାରେ ଦୁଇଟା କନଷ୍ଟିଚୁଏନ୍ସି ଅଛି। ଦୁଇଟା କନଷ୍ଟିଚୁଏନ୍ସିର ଟୋଟାଲ 540ଟା ବୁଥ୍ ରହିଛି। ଏଣୁ ଗତକାଲିରୁ ଆମେ 540ଟା ଯେଉଁଟା ବୁଥ୍ ଅଛି, ମାଲକାନଗିରିର 297 ଏବଂ ଚିତ୍ରକୋଣ୍ଡାର 243, ସବୁ ଜାଗାରେ ପୋଲିଂ ପାର୍ଟିକୁ ଆମେ ଛାଡ଼ିଛୁ।
ପ୍ରଶ୍ନ ଉଠୁଛି, ଦେଖିବେ ଯେଉଁ ସ୍ଲିପ୍ କଥା ଆପଣ କହୁଥିଲେ, କିଛି ସମୟ ପାଇଁ ସ୍କ୍ରିନ୍ରେ ଗୋଟିଏ ସ୍ଲିପ୍ ଦେଖାଯାଉଛି, ସେ ସ୍ଲିପ୍ଟା ଭୋଟରମାନଙ୍କୁ ଦିଆଯିବ କି ନାହିଁ, ସେ ନେଇ ବିଭିନ୍ନ ଭୋଟରମାନଙ୍କ ମଧ୍ୟରେ ଗୋଟେ ପ୍ରଶ୍ନବାଚୀ ରହିଛି। ପ୍ରକୃତରେ ସେ ସ୍ଲିପ୍ର କାମ କ'ଣ, ତାର ଭୂମିକା କ'ଣ?
ନାଇଁ, ସ୍ଲିପ୍ ଯେଉଁଟା ଦେଖୁଛନ୍ତି, ବିଶେଷ କରି ଆମେ ସବୁ ପ୍ରିଜାଇଡ଼ିଂ ଏବଂ ପୋଲିଂ ଅଫିସରମାନଙ୍କୁ ଟ୍ରେନିଂ ଦେଇଛୁ। ଆସନ୍ତାକାଲି ଯେତେବେଳେ ସେମାନେ ପୋଲିଂ କଣ୍ଡକ୍ଟ କରିବେ, ସର୍ବପ୍ରଥମେ ଦେଢ଼ ଘଣ୍ଟା ପୂର୍ବରୁ ସେମାନେ ଗୋଟେ ମକ୍ ପୋଲ୍ କରିବେ। ମକ୍ ପୋଲ୍ ସମସ୍ତ କ୍ୟାଣ୍ଡିଡେଟ୍ର ଏଜେଣ୍ଟମାନଙ୍କର ପ୍ରେଜେଣ୍ଟରେ ସେ ମକ୍ ପୋଲ୍ କରିବେ। ମକ୍ ପୋଲ୍ରେ 50ଟା ଲେଖାଏଁ ଭୋଟ ବାଧ୍ୟ ସେମାନେ କରାଇବେ। ମକ୍ ପୋଲ୍ ସାର୍ଟିଫିକେଟ୍ ଦେବେ। ସାର୍ଟିଫିକେଟ୍ ଦେଲା ପରେ ଆକ୍ଚୁଆଲ୍ ପୋଲିଂ କାମ ସେମାନେ ଷ୍ଟାର୍ଟ କରିବେ। ଆକ୍ଚୁଆଲ୍ ପୋଲ୍ କଲା ପରେ ଏ ଆକ୍ଚୁଆଲ୍ ପୋଲ୍ ସମୟରେ ଏଇ ଯେଉଁ ସ୍ଲିପ୍ କଥା ଯେଉଁଟା କହୁଛନ୍ତି, ସେମାନେ ପୋଲ୍ କ୍ଲୋଜିଂ ପରେ ଏହାକୁ ସିଲ୍ କରିକି ଆଣିକି ଦେବେ, ଯେଉଁଟାକି କାଉଣ୍ଟିଂ ପର୍ଯ୍ୟନ୍ତ ରହିବ। କାଉଣ୍ଟିଂ ଦିନ ଇଲେକ୍ସନ୍ କମିଶନଙ୍କ ନିର୍ଦ୍ଦେଶ ମୁତାବକ କିଛିଟା ଭିଭିପ୍ୟାଟ୍ ଏ ଯାଏଁ 5%ର ଯାହା କିଛି ନିର୍ଦ୍ଦେଶ ରହିବ ସେ ପିରିୟଡ଼ରେ, ସେତିକି ଭିଭିପ୍ୟାଟ୍ର ସ୍ଲିପ୍ କାଉଣ୍ଟ କରାଯିବ ଏବଂ କଣ୍ଟ୍ରୋଲ ୟୁନିଟ୍ର ରେଜଲ୍ଟ ସହିତ ଟାଲି କରାଯିବ। ଅଦରୱାଇଜ୍ ପ୍ରତ୍ୟେକ ଭିଭିପ୍ୟାଟ୍ର ସ୍ଲିପ୍ ନା ଭୋଟର ନେବା ପାଇଁ ନୁହଁ କି ସବୁ କାଉଣ୍ଟ କରିବା ପାଇଁ ମଧ୍ୟ ନୁହଁ।
ଭିଭିପ୍ୟାଟ୍ ଯେଉଁ ରହିଛି କେବଳ ଜାଣିବା ପାଇଁ ମାତ୍ର ରହିଛି, କେଉଁ ସିମ୍ବଲ କିମ୍ବା କେଉଁ ନମ୍ବର ସିରିଏଲରେ ସେ ଭୋଟ ଦେଇଥିଲେ ଭୋଟରମାନେ କେବଳ ଜାଣିବେ। ସେଥିରୁ କୌଣସି ସ୍ଲିପ୍ କିମ୍ବା କୌଣସି ସାମଗ୍ରୀ କୌଣସି ଭୋଟରକୁ ଦିଆଯିବ ନାହିଁ।
ନିଶ୍ଚିତ ଭାବରେ ସେଟା ଭୋଟରମାନଙ୍କ ପାଇଁ ନୁହଁ, ଭୋଟର ଜଣେ ସୁନିଶ୍ଚିତ କରିପାରିବ। ୟା ପୂର୍ବରୁ ଭିଭିପାଟ୍ ନଥିବା ସମୟରେ ଗୋଟେ ଭୋଟର ଭୋଟ ଦେଇ କେବଳ ଏନସିଓର କରୁଥିଲା ସାଉଣ୍ଡ ଶୁଣିକି, କିନ୍ତୁ ତଥାପି ତାର ମନରେ ସନ୍ଦେହ ରହୁଥିଲା ଯେ ମୁଁ ଯେଉଁ ସିମ୍ବଲରେ ଭୋଟ ଦେଲି ସେଇ ସିମ୍ବଲରେ ମୋର ଭୋଟଟା ଆସିଲା ନା ନାହିଁ।
ଏବଂ ବର୍ତ୍ତମାନ ଭିଭିପ୍ୟାଟ୍ର ଇଣ୍ଟ୍ରୋଡ୍ୟୁସ୍ ପରେ ସେଇ ସନ୍ଦେହଟା ଭୋଟର ରହିବ ନାହିଁ।
ଦେଖିବେ, ଯେଭଳି ଭାବରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଚାଲିଛି, ଲୋକସଭା ଏବଂ ବିଧାନସଭା ପାଇଁ ମଧ୍ୟ ଇଲେକ୍ସନ୍ ଚାଲିଛି, ଅର୍ଥାତ୍ ଦୁଇ ଦୁଇଟି ଭିଭିପ୍ୟାଟ୍ ଗୋଟିଏ ପୋଲିଂ ସେଣ୍ଟରରେ ରହିବ।
ନା, ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନରେ ବିଧାନସଭା, ଲୋକସଭା ଆମେ ତାକୁ ଡିଷ୍ଟିଙ୍କ୍ଟ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ କେଉଁ ବିୟୁ, କେଉଁ ସିୟୁ ଏବଂ କେଉଁ ଭିଭିପ୍ୟାଟ୍ଟା ଲୋକସଭା ପାଇଁ ଏବଂ କେଉଁଟା ବିଧାନସଭା ପାଇଁ ଏବଂ ସହଜରେ ତାକୁ ଚିହ୍ନଟ କରିବା ପାଇଁ ବିଧାନସଭାର ପ୍ରତ୍ୟେକ ମେସିନ୍ରେ ସାଧାରଣତଃ ପିଙ୍କ ପେପରର କାଗଜ, ଯେଉଁଟାକି ବିୟୁ, ସିୟୁ ଏବଂ ଭିଭିପ୍ୟାଟ୍ରେ ବିଧାନସଭା ଏବଂ ପିଙ୍କ ପେପରର ଆମେ କାଗଜ ଲଗାଇଛୁ ଏବଂ ଲୋକସଭା ପାଇଁ ଯେଉଁଟା ଅଛି ତାର ପ୍ରତ୍ୟେକ କାଗଜ ସେମିତି ହ୍ୱାଇଟ୍ ପେପରରେ ରହିଛି। ସେମିତି ବି ବ୍ୟାଲଟ୍ ପେପର ମଧ୍ୟ ବିଧାନସଭା ପାଇଁ ପିଙ୍କର ରହୁଛି ଏବଂ ପାର୍ଲାମେଣ୍ଟ ବା ଲୋକସଭା ପାଇଁ ହ୍ୱାଇଟ୍ର ରହୁଛି ଏବଂ ଦୁଇଟା କମ୍ପାର୍ଟମେଣ୍ଟ ଅଲଗା ଅଲଗା ରହିବ। ଲୋକସଭାର ଭୋଟିଂ କମ୍ପାର୍ଟମେଣ୍ଟ ଅଲଗା ରହିବ, ବିଧାନସଭାର ଭୋଟିଂ କମ୍ପାର୍ଟମେଣ୍ଟ ଅଲଗା ରହିବ।
ବିଭିନ୍ନ ସମୟରେ ଯେଉଁ ଟେମ୍ପରିଂ କଥା କୁହାଯାଉଥିଲା ପୂର୍ବରୁ, ଇଭିଏମ୍ ଟେମ୍ପରିଂ କଥା କହୁଛି, ତେବେ ସୁନିଶ୍ଚିତ କରାଯାଇପାରେ ବର୍ତ୍ତମାନ ଟେମ୍ପରିଂର କୌଣସି ପସିବିଲିଟି ନାହିଁ, ଯେହେତୁ ବର୍ତ୍ତମାନ ଭିଭିପ୍ୟାଟ୍ ମେସିନ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି।
ଭିଭିପ୍ୟାଟ୍ ଇଣ୍ଟ୍ରୋଡ୍ୟୁସ୍ କଲା ପରେ ଟେମ୍ପରିଂ କଥା ଯେଉଁଟା କହୁଛନ୍ତି, ଇଲେକ୍ସନ୍ କମିଶନ ତଥା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଆଜି ପର୍ଯ୍ୟନ୍ତ ଯେଉଁଟା ଦେଇଛନ୍ତି ଯେ ଇଣ୍ଡିଆନ୍ ଇଭିଏମ୍ ଏବଂ ଭିଭିପ୍ୟାଟ୍ କୌଣସି ହାଲରେ ମଧ୍ୟ ଟେମ୍ପରେବୁଲ୍ ନୁହଁ। ଯେଉଁ କଥା ଗୁଡ଼ା କୁହାଯାଉଛି କି ମିଡ଼ିଆ ମାଧ୍ୟମରେ, ଖବରକାଗଜ ମଧ୍ୟରେ ଶୁଣାଯାଉଛି, ସେଟା ହୁଏତ ଏଫ୍ଏଲ୍ସି ହେଇନଥିବା ମେସିନ୍ ହେଇପାରେ, କିନ୍ତୁ ଏଇ ସୁନିଶ୍ଚିତ ବା ଏଇ କଥାଟା ଦୃଢ଼ତାର ସହିତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କହୁଛନ୍ତି ଯେ ଏଫ୍ଏଲ୍ସି କରାଯାଇଥିବା ମେସିନ୍ ଇଲେକ୍ସନରେ ଯେଉଁ ୟୁଜ୍ କରାଯାଇଛି ସେଇଟା କୌଣସି ହାଲତରେ ଟେମ୍ପରେବୁଲ୍ ନୁହଁ।
ନିଶ୍ଚିତ ଭାବରେ ଇଏ ଥିଲେ ଡକ୍ଟର ଗୁଣନିଧି ବେହେରା, ଯିଏ ସିଧାସଳଖ ଭିଭିପ୍ୟାଟ୍ ଏବଂ ଇଭିଏମ୍ର କ'ଣ ସବୁ ରୋଲ୍ ରହିଛି ଗୋଟିଏ ପୋଲିଂ ଷ୍ଟେସନରେ ତା ବିଷୟରେ ବିସ୍ତୃତ ଆଲୋଚନା ଦେଉଥିଲେ, ଆଲୋଚନା କରୁଥିଲେ ଆମେ। ଏବଂ ଯାହା ସେ ସ୍ପଷ୍ଟ ଭାବରେ କହିଛନ୍ତି, କୌଣସି ପ୍ରକାର ଟେମ୍ପରିଂର ସମ୍ଭାବନା ନାହିଁ। ଆଉ ପୂର୍ବରୁ ଯେଉଁ ଇଭିଏମ୍ ଲାଗି ଯେଉଁ ବିଭିନ୍ନ ପ୍ରକାର ଟେମ୍ପରିଂର ଅଭିଯୋଗ ହେଉଥିଲା, ତେବେ ଭିଭିପ୍ୟାଟ୍ ମେସିନ୍ରେ ସେଭଳି କୌଣସି ଟେମ୍ପରିଂର ସମ୍ଭାବନା ନାହିଁ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।